ଆସିଲୁ, ମତେ ଭାରି ଜୋରସେ ଭୋକ ହେଲାଣି ମା। ଆରେ ମା, ତୁ କଣ କାନ୍ଦୁଛୁ?
ମୁଁ କାନ୍ଦିବାର କାରଣ ହଉଛି ତୁ।
ଆରେ ମା, ତୁ ମତେ ମାରିଲୁ।
ତତେ ମାରିବିନି ଆଉ କଣ ତତେ ଗେଲ କରିବି? ଏତେ କଷ୍ଟରେ ବାପା ତୋର ବିଦେଶରେ କାମ କରିକିରି ପଇସା ପଠଉଛନ୍ତି, ତୁ ଏଇଠି ଖାଲି ଖେଳରେ ମାତୁଛୁ। ଶୁଣ ଧନ, ସବୁରେ ଭାଗ ଅଛି କିନ୍ତୁ ପାଠ ପଢାରେ ଭାଗ ନାହିଁ। ତୁ ଯେତିକି ପଢିବୁ ସେତିକି ଉନ୍ନତି କରିବୁ।
ଏ ମା, ତୁ କହିଲୁ, ମୁଁ କଣ ଏବେ ଖେଳିବି ନା ଆଉ କଣ ବଡ ହେଲେ ଖେଳିବି?
ତୁ ଯେତେ ଯାଏଁ ଛୋଟ ଥିଲୁ ସେତେ ଯାଏଁ ଖେଳୁଥିଲୁ। ଏବେ ତୋର ନିଜ ପଢ଼ାପଢ଼ିକୁ ତୁ ଖେଳନା ବୋଲି ଭାବ ଧନ। ତୁ ଯଦି ତା ସହିତ ଖେଳିବୁ, ତୁ ନିଶ୍ଚୟ ବହୁତ ଭଲ ପାଠ ପଢ଼ିପାରିବୁ, ତୁ ଆଗକୁ ଆଗକୁ ଯାଇପାରୁ। ଯଦି ତୁ ପାଠ ଭଲ ନ ପଢ଼ୁ ନା, ତୋ ବାପା ପରି ସୁରତରେ ତୁ ଏମିତି ହିଁ ଦାଦନ ଖଟିବୁ।
ଦେଖ ମା, ମୁଁ ଖେଳକୁ ଛାଡ଼ିଲି, ପାଠକୁ ସାଥୀ କଲି। ମୁଁ ବାପାଙ୍କ ପରି ଦାଦନ ଖଟିବିନି ମା, ବାପାଙ୍କ ନାଁ ରଖିବି।